ଆଉ ଦିନକ ପରେ ସ୍ନାନଯାତ୍ରା ସୁରୁଖୁରୁରେ ସାରିବାକୁ ପ୍ରଶାସନ ଓ ପୋଲିସ ଲାଗି ପଡ଼ିଛନ୍ତି। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦଇତା ପ୍ରବେଶ ନୀତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଗୋଷ୍ଠୀଗତ ସେବା କରିବେ ଦଇତାପତି। ସେପଟେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରେ ଚାଲିଛି ଟାହିଆ ସହିତ ହାତୀବେଶ କାମ। ତା ସହିତ ପଟଦିଅଁ କାମରେ ଲାଗି ପଡ଼ିଛନ୍ତି ଚିତ୍ରକର ସେବାୟତ।
ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟ। ପୁରୀ ସହରକୁ ଚାରିଆଡ଼ୁ ଜଗିବେ 35 ପ୍ଲାଟୁନ୍ ଫୋର୍ସ। ସହରକୁ ବାହାର ଲୋକଙ୍କୁ ଛଡ଼ାଯିବ ନାହିଁ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ଯାଏଁ ଜାରି କରାଯିବ 144 ଧାରା। 144 ଧାରା ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରି ଏହା କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ସେପଟେ ମଙ୍ଗଳବାର ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ମଙ୍ଗଳ ଆଳତୀରେ ଦଇତାପତିମାନେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟାଧୂପ ପରେ ବାହୁଟ କଣ୍ଟ ନୀତି ପରେ କୋଠ ସୁଆଁସିଆଙ୍କ ଦ୍ୱାରା ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବନ୍ଧା ହେବ। ସ୍ନାନଯାତ୍ରା ନୀତି ଶୃଙ୍ଖଳିତ କରିବାକୁ ସେବାୟତମାନେ ପ୍ରସ୍ତୁତ ହୋଇଯାଇଛନ୍ତି।
ଆମେ पूरा टाउन को ଆମେ 6 जोन ରେ ଆମେ ବାଣ୍ଟୁଛୁ ପୁଲିସ अरेंजमेंट ପାଇଁ और ତା ଭିତରେ ଶ୍ରୀମନ୍ଦିର पेरिफेरी एरिया, ବଡ଼ଦାଣ୍ଡ एरिया और जो एडजॉइनिंग जो लेन्स जो ଅଛି ସେଠି 144 ଲାଗିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ 5 ଜଣ ଆଡିସନାଲ ଏସପି, 23 ଜଣ ଡିଏସପି, 41 इंस्पेक्टर्स, 150 ଆମର ଅଦର ଅଫିସର୍ସ और ପାଖାପାଖି 35 ପ୍ଲାଟୁନ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ।
ବାହୁଟି କଣ୍ଟ ମଧ୍ୟ ସନ୍ଧ୍ୟା ଧୂପ ସରିଲା ପରେ ବାହୁଟି କଣ୍ଟ କରାଯିବ। ତାପରେ କୋଠ ସିଂହାସନ ପଶିକିରି ମହାପ୍ରଭୁଙ୍କର ରତ୍ନ ସିଂହାସନ ଚାରମାର ସିଢ଼ି ବାନ୍ଧିବେ, ଯେଉଁଥିରେ କି ମହାପ୍ରଭୁ କାଲି ଓହ୍ଲେଇକିରି ସ୍ନାନ ବିଧିକି ଆସିବେ।
ଦ୍ୱାଦଶୀରେ ହିଁ ଦଇତାପତିଙ୍କ ସକାଳ ମଙ୍ଗଳ ଆଳତୀରେ ପ୍ରବେଶ ହୋଇସାରିଛି। ଦଇତାପତିମାନେ ସେନାପଟା ନାଗି କରିବେ ମହାପ୍ରଭୁଙ୍କର। ଯେହେତୁ ରାତିରେ ମହାପ୍ରଭୁଙ୍କର ଚତୁର୍ଥୀ କର୍ମ ପରେ ମହାପ୍ରଭୁଙ୍କର ଏପଟେ ସ୍ନାନ ଯାତ୍ରାର ପହଣ୍ଡି ନୀତି ସବୁ ଆରମ୍ଭ କରାଯିବ।
ସ୍ନାନବେଦୀରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ, ଯେଉଁ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ। ହାତୀବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାତୀବେଶ ସହ ପହଣ୍ଡି ପାଇଁ ଟାହିଆ ନିର୍ମାଣରେ ଲାଗି ପଡ଼ିଛନ୍ତି ରାଘବ ଦାସ ମଠର କର୍ମଚାରୀ। ସେପଟେ ଅଣସର ନୀତି ପାଇଁ ପଟଦିଅଁ ତିଆରି ବି ଜୋରସୋରରେ ଆଗେଇ ଚାଲିଛି। ପଟି ଦିଅଁରେ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରଭୁ ଅନନ୍ତ ନାରାୟଣ ପୂଜା ପାଇଥାନ୍ତି।
ଗଜାନନ ବେଶ ଏବଂ ଟାହିଆର ମୁଖ୍ୟ କାରିଗରଟେ। ଆଜି ହେଉଛି ରାଘବ ଦାସ ମଠରେ ହାତୀ ବେଶ ଏବଂ ଗୋପାଳ ତୀର୍ଥ ମଠରେ ବେଶ ମଧ୍ୟ ପ୍ରସ୍ତୁତି ହୋଇଛି। ଆଉ ପ୍ରଶ୍ନ? ଏ ବେଶ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ଏଇ ପୂର୍ଣ୍ଣମୀରେ ଶେଷ କରାଯାଏ। ପାଖାପାଖି ଆମର 80 ଭାଗ ମଧ୍ୟ ବେଶ ପ୍ରସ୍ତୁତ ହୋଇ ସରିଲାଣି। ଏ ଯେଉଁ ଦେଖନ୍ତୁ, ଆମର ରାଘବ ଦାସ ମଠ କେବଳ ଜଗନ୍ନାଥ କଦଳୀ ପଟକୁ ବୁଣିକିରି ତରାସ, ଆଡ଼କାନି ଏବଂ ଥୋଡ଼ହସ୍ତ, କାନ, ଛୋଟ ତରାସ, ବଡ଼ ତରାସ, ବଡ଼ ଡାଳି, ଗଜକୁମ୍ଭ ପାଖୁଡ଼ା, ଚନ୍ଦ୍ରସୂର୍ଯ୍ୟ ଏସବୁ ବୁଣିକି ତା ଦେହରେ କନା ପକେଇକିରି ବିଭିନ୍ନ ପ୍ରକାର ଲେସ୍ ଲଗେଇକି ମଧ୍ୟ ଆମେ କାରୁକାର୍ଯ୍ୟ ମଧ୍ୟ କରିଥାଉ।
ବର୍ତ୍ତମାନ ସୁଦ୍ଧା ଆମର 5ରୁ 6 ଜଣ ଲୋକ ଲାଗିଛନ୍ତି କାମ କରିବାକୁ, କାହିଁକିନା ହାତରେ ଆମ ଅଳ୍ପ ଦିନ ବାକି ରହିଛି। ଏ ବର୍ଷା ପାଗ ଯୋଗୁଁ ଆମର ଟିକେ ଲେଟ୍ ହେଲା କାମ ଆରମ୍ଭ କରୁ କରୁ ରଙ୍ଗ କାମ, ନହେଲେ ଆମର ଆହୁରି ଆଗରୁ ମଧ୍ୟ କାମ ଆରମ୍ଭ ହେଇଥିଲା, ଏତେବେଳୁ କାମ ସରିଯାଇଥାନ୍ତା।
ରଥକଳାରେ ବି ସରିଆସିଲାଣି ରଥ ନିର୍ମାଣ କାର୍ଯ୍ୟ। 14 ନାହାକା ଉଠି ଭୂଇଁ ଟୁଙ୍ଗୁରା ସରିଛି। ସ୍ନାନ ପୂର୍ଣ୍ଣିମାକୁ ପୋଟଳ ଉଠିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।